ଜାଗ୍ରତ 24 ନ୍ୟୁଜକୁ ମୁଁ ସ୍ୱାଗତ କରୁଛି ଶ୍ରୀ ମଧୁସୂଦନ। ଆଜିର ଆଲୋଚନାରେ ଆମ ସାଙ୍ଗରେ ରହିଛନ୍ତି ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଶେଖ ଅବଦୁଲ ଜାବିର ସାର୍। ଆଜି ଆଲୋଚନା କରିବା ନୂଆପଡ଼ାରେ ମକୁଟ ପିନ୍ଧିବ କିଏ ବା ନୂଆପଡ଼ା ସିଟ୍ ହେବ କାହାର, ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ଅତିଥି ଆସି ଆମ ଗହଣରେ ପହଞ୍ଚନ୍ତି। ଆସନ୍ତୁ ଆଲୋଚନା କରିବା।
ନମସ୍କାର, ସ୍ୱାଗତ ଜାଗ୍ରତ 24 ନ୍ୟୁଜକୁ। ଆଜି ଯେ ଭାଇ ମତେ ପ୍ରଶ୍ନ ପଚାରୁଛନ୍ତି ନୂଆପଡ଼ା ମାମଲାରେ ଯେ କିଏ ଆସନ କରେ, କିଏ ସେ ପଦ ନବ, କିଏ ସେ ଆସନ ନୂଆପଡ଼ାକୁ ଜିତିବ କିଏ? ଯେହେତୁ ଭାରତ ବର୍ଷରେ ବର୍ତ୍ତମାନ ବିଜେପି ଅଛି ସରକାରରେ, ରାଜ୍ୟରେ ବିଜେପି ଅଛି, ତେଣୁ ମୁଁ ଭାବୁଛି ନିହାତି ଭାବରେ ବିଜେପି ନବ ବୋଲି ଭାବୁଛି।
କଣ ପାଇଁ ଭାବୁଛନ୍ତି? 25 ବର୍ଷର ଶାସନରେ ବର୍ତ୍ତମାନ ନବୀନ ପଟ୍ଟନାୟକ ଆସନ୍ତା କାଲି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ତାଙ୍କର ଦେଖାଯାଉଛି ତାଙ୍କର କ୍ରେଜ ମଧ୍ୟ ରହିଛି ଏବଂ ସେ ପ୍ରଭାବଟା ପଡିବ କି?
ପଡିବନି ମୁଁ ମନା କରୁନି, ନିହାତି ଭାବରେ କଣ୍ଟେଷ୍ଟ ହବ, କିନ୍ତୁ ଜିତିବ ବୋଲି ମୁଁ ଆଶା କରୁନି। ଏଇଥିପାଇଁ ଯେହେତୁ ଲୋକଙ୍କର ଚିନ୍ତାଧାରା ଯେ ବର୍ତ୍ତମାନ ବିଜେପି ଭାରତ ବର୍ଷରେ ରାମ ମନ୍ଦିର ଦେଇଛି ହିନ୍ଦୁମାନଙ୍କୁ, ତାପରେ ବର୍ତ୍ତମାନ ସୁଭଦ୍ରା ପଇସା ଦେଇଛି, ଭାରତ ବର୍ଷରେ ଓଡିଶାରେ ସମସ୍ତେ ପାଇଛନ୍ତି, ସୁଭଦ୍ରା ପଇସା ପାଇଛନ୍ତି। ତାପରେ ଆୟୁଷ୍ମାନ କାର୍ଡ କରିଛି। ନବୀନ ଯୋଉ ଆଗରୁ ଚାଉଳ ଦଉଥିଲେ, ଇଏ ବର୍ତ୍ତମାନ ଚାଉଳ କଣ୍ଟିନ୍ୟୁ କରୁଛି। ନବୀନର ଯୋଉ ଯୋଉ ପ୍ରୋଗ୍ରାମ ଅଛି, ଇଏ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି, ଆଗକୁ ମଧ୍ୟ ଚାଲିବ। ତେଣୁକରି ମୁଁ ଭାବୁଛି ଯେ ନିହାତି ଭାବରେ ମାନେ ନବୀନ ପଟ୍ଟନାୟକ ଯାଆନ୍ତୁ ବା ପୁରା ବିଜେଡି ଯୋଉ ଅପୋଜିଟ ପାର୍ଟି ଯାଇକି ସେଠି ଯାହା ବି କ୍ରେଜ କରନ୍ତୁ, 99% ବିଜେପି ଜିତିବାର ଅଛି। 1% ଯଦି ବିଜେଡି ଜିତି ଯାଇପାରେ, may be or may not be. ଯଦି ବିଜେଡି ଜିତିଗଲା, ତାହେଲେ ଆମେ ଜାଣିବା ଯେ କେବଳ ନବୀନ ପଟ୍ଟନାୟକ ପାଇଁ ବିଜେଡି ଜିତିଲା। କାରଣ ୟା କିଛି ସମୟ, କିଛି ଦିନ ପୂର୍ବରୁ ପୁରା ଓଡିଶାରୁ ନିଲ ହେଇଗଲା ବିଜେଡି। କାହିଁକି? ବିଜେଡି ୟା ପୂର୍ବରୁ ସରକାର ଥିଲା, ସେତେବେଳେ ନବୀନ ପଟ୍ଟନାୟକ ଥିଲେ। 24 ବର୍ଷ ପୂର୍ବରୁ ବି ନବୀନ ପଟ୍ଟନାୟକ ଥିଲେ।
କାରଣ ସେତେବେଳେ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲେଇଲେ, ତାଙ୍କ ଜାଗାରେ ଆଉ ଜଣେ ଓହ୍ଲେଇଲେ, ଯାହାଫଳରେ ଲୋକଙ୍କ ଟିକେ ଖରାପ ଇମ୍ପ୍ରେସନ ରହିଲା।
ସେଟା ଭାବନା ଭୁଲ କଥା। ନୋ ଡାଉଟ ନବୀନ ପଟ୍ଟନାୟକ ପ୍ରଚାରକୁ ଯାଉଥିଲେ, ତାଙ୍କ ସହିତ ପାଣ୍ଡିଆନ ବାବୁ ବି ଯାଉଥିଲେ। ତ ପାଣ୍ଡିଆନ ବାବୁ ଜଣେ ଆଇଏଏସ୍ ଅଫିସର, ସେ ତାଙ୍କ ପାଖରେ ତ ନିହାତି ରହିବେ। ଆଜି ପାଣ୍ଡିଆନ ବାବୁ ନ ରହିଥିଲେ ବି ଆଉ ଜଣେ ଅଲଗା ଯେକୌଣସି ଆଇଏଏସ୍ ଅଫିସର, ସିଏ ବି ରହିଥାନ୍ତେ।
ସେ ପ୍ରାଧାନ୍ୟ ପୁରା ତାଙ୍କ ଉପରେ ପୁରା ପ୍ରାଧାନ୍ୟ ବିସ୍ତାର କଲେ ପାଣ୍ଡିଆନ।
Obviously, ଜଣେ ଶିକ୍ଷିତ ଲୋକ, ଜ୍ଞାନୀ ଲୋକ, ଗୋଟେ ଆଇଏଏସ୍ ଅଫିସର, ତାକୁ ପ୍ରାଧାନ୍ୟ ଦେବା ପାଇଁ ହିଁ ଦିଆଯାଉଛି। ଯେହେତୁ ଜଣେ ମନ୍ତ୍ରୀ, ତାଙ୍କୁ ବୁଝିକି, ତାଙ୍କୁ ବିଚାରିକି ସବୁ କାମ କରିବା କଥା। ଯୋଉମାନେ ଲିଟରେସି ନାହିଁ, ଯୋଉମାନଙ୍କର ଆଇଡିଆ ନାହିଁ ବା ଜ୍ଞାନ ନାହିଁ, ସିଧାସଳଖ ଭାବରେ ସେମାନେ ଜାଣିପାରୁନାହାନ୍ତି। ନଚେତ ଜଣେ ଆଇଏଏସ୍ ଅଫିସରକୁ କାହିଁକି ଦିଆଯାଉଛି? ଗୋଟେ ଏମପି, ଏମଏଲଏ, ଗୋଟେ ଏମପି ବା ମୁଖ୍ୟମନ୍ତ୍ରୀକୁ ଦିଆଯାଉଛି ଏଇଥିପାଇଁ ଯେ ସେ ବାଟ ଦେଖେଇବେ, ଦିଗ୍ଦର୍ଶନ ଦେଖେଇବେ।
ଦିଗ୍ଦର୍ଶନ କିନ୍ତୁ ପ୍ରତ୍ୟକ୍ଷ ରାଜନୀତି ସେ ପଶିଗଲେ ବର୍ତ୍ତମାନ।
Obviously, ଯଦି ଜଣେ ଦିଗ୍ଦର୍ଶନ ଦଉଛି, ସେ ପଶିବେ ନିହାତି ଭାବରେ।
କିଛି ବ୍ୟକ୍ତିଗତ ସ୍ୱାର୍ଥ ନେଇ ପଶିଲେ।
ଶୁଣ, ସ୍ୱାର୍ଥ କଣ ଅଛି ସେଇଟା ପ୍ରମାଣିତ ତ ହବ, ବା ଆପଣଙ୍କ ପାଖରେ ଯଦି କିଛି ପ୍ରମାଣ ଅଛି, ତାହେଲେ ଆପଣ କୁହନ୍ତୁ କଣ ପାଣ୍ଡିଆନ 5 କୋଟି ଖାଇ ଦେଇଛନ୍ତି ନା 10 କୋଟି ଦେଇ ଦେଇଛନ୍ତି, କଣ ଅଛି ଆପଣଙ୍କର? କିଛି ଅଛି କି ଏଭିଡେନ୍ସ ଦେଇପାରିବେ?
କିନ୍ତୁ ଯଦି ସେ ନ ହେଇଥାନ୍ତା, ତାହେଲେ ଗତ ଏଇ ଯୋଉ 24 ଇଲେକ୍ସନ ଅବସ୍ଥା ଦେଖିଲେ, ବର୍ତ୍ତମାନ କଣ ହେଲା?
24 ଇଲେକ୍ସନରେ ଆମେ ଭାବୁଛୁ ଯେ ବର୍ତ୍ତମାନ ଆମ ରାଜୀବ ଗାନ୍ଧୀ, ଆମର ଯୋଉ ଅଛନ୍ତି ରାଜୀବ ଗାନ୍ଧୀ ପୁଅ, କଣ ତାଙ୍କ ନାଁ?
ରାହୁଲ ଗାନ୍ଧୀ।
ରାହୁଲ ଗାନ୍ଧୀ। ସିଏ ଯେତିକି ବର୍ତ୍ତମାନ ଆମେ ଶୁଣୁଛୁ ବର୍ତ୍ତମାନ ଯେ ଭୋଟ ଚୋରି କରିଦେଇଛନ୍ତି। ଯଦି ଭୋଟ ଚୋରି କରିକି ତ ନେଇଯାଇଥିବେ। ଯଦିଓ ବିଜେଡି, ଆପଣ କହୁଛନ୍ତି ବିଜେଡି ଗଭର୍ଣ୍ଣମେଣ୍ଟ ସବୁ କିଛି କରିଛି, ତାଙ୍କର ପ୍ରାଧାନ୍ୟତା ଅଛି, ତାହେଲେ ଜିତିଲେନି କାହିଁକି?
ଏ ସିନା ଗୋଟେ ଭଳିଆ ଭୋଟ ଚୋରି ହେଇଯିବ, ଏ ବର୍ତ୍ତମାନ ଶହ ଶହ ସିଟ୍ କେମିତି ନେଇଗଲେ?
ଗୋଟେ ଯୋଡ଼େ ତ ଚୋରି ହେଇନି। ସେ ପ୍ରତ୍ୟେକ କନଷ୍ଟିଚ୍ୟୁଏନ୍ସିରେ ଯେତିକି ଲିମିଟେସନ ଯେତିକି ଥିଲା, ତାଠୁ କୋଉଠି 20%, କୋଉଠି 30%, ମାନେ ମ୍ୟାକ୍ସିମମ୍ ଭୋଟ ଆସୁଛି। ମାନେ ମନେକର ଆମର ଟୋଟାଲ ହେଲା 5000, ସେଠି 7000 ଭୋଟ ଆସିଲା କୋଉଠି? ଏଭଳି ଟାଇପର ହେଇଛି। ତେଣୁକରି ଯଦି ଏଇଟା ସତ୍ୟ ହେଇଥିବ, ଆଉ ଆମେ ତ ଜାଣିନୁ ସତ୍ୟତା କଣ, ଯାହା ଆମେ ପ୍ରପାଗାଣ୍ଡା ଆମେ ଶୁଣୁଛୁ, ଯାହା ଆମେ ଶୁଣିକି କହୁଛୁ, ଯଦି ଏ ସତ୍ୟ ହେଇଥିବ, ତାହେଲେ ଏ ବାଟରେ ସେ ବିଜେପି ଜିତି ଯାଇଥାଇପାରେ।
କାରଣ ପୂର୍ବତନ ଯିଏ ମରିଗଲେ, ରାଜୁ ଢୋଲକିଆ ମରିଗଲେ, ସେ ବିଜେଡି ଥିଲେ। ତାଙ୍କ ପୁଅ ବର୍ତ୍ତମାନ ବିଜେପି ଆସିଲେ ଯାଇ ଲୋକମାନେ ଅଭିଯୋଗ କରୁଛନ୍ତି ବିଜେପି ତାଙ୍କୁ ଘିନି ଆଣିଲା ସିମ୍ପାଥି ଭୋଟ ପାଇବା ପାଇଁ।
ନିହାତି ଭାବରେ, ଯେହେତୁ ସେ ଦେଖିଲେ ପୂର୍ବରୁ ସେ ବିଜେଡି ତାଙ୍କ ବାପା ଥିଲେ, ସେ ସେଠି ବର୍ତ୍ତମାନ ଏମଏଲଏ ପୂର୍ବରୁ ଥିଲେ, ସିଏ ମରିଗଲା ପରେ ନିହାତି ଭାବରେ ସିମ୍ପାଥି ଭୋଟ ତାଙ୍କ ପୁଅ ପାଇବ। ତେଣୁକରି ବିଜେପି ବର୍ତ୍ତମାନ ଟେକ୍ନିକ ଦେଖିଲା, ଯେହେତୁ ସିମ୍ପାଥି ଭୋଟ ପାଇବ, ତାପରେ ଗଭର୍ଣ୍ଣମେଣ୍ଟ ବି ତାର ଅଛି, ବ୍ୟୁରୋକ୍ରାସି ବି ତାର, ତେଣୁକରି ସିଏ ଦେଖିଲା ଯେ ବର୍ତ୍ତମାନ ଆମେ ତାକୁ ହାତେଇ ଦେବା, ତାହେଲେ ଆମେ ନୂଆପଡ଼ାଟା ନେଇଯିବା। ତେଣୁ ଟେକ୍ନିକାଲି ବର୍ତ୍ତମାନ ସେ ସେଇଟା ବର୍ତ୍ତମାନ ତାକୁ ଆଣିଛନ୍ତି।
ତାହେଲେ ତ ଯିଏ ସରକାର କରିବ, ତାହେଲେ ସେ ଯିଏ ଯାହା ଚାହିଁବ ତାହା କରିବ ବୋଲି ଆପଣ ଭାବୁଛନ୍ତି?
Obviously, ସରକାର ଯେତେବେଳେ ସରକାର ଗଭର୍ଣ୍ଣମେଣ୍ଟ ଆମେ ସରକାର ତିଆରି କରୁଛେ, ବା ସେ ଚୋରି କରିକି ହଉ ବା ସତରେ ହଉ, ମାନେ ଆମେ ଇଲେକ୍ସନ ଜିତେଇଲା ପରେ ସରକାର ଯିଏ ହେଲା ସେ ଯାହା ଚାହିଁବ ସେୟା କରିପାରିବ।
ତାହେଲେ ଆସନ୍ତାକାଲି ଯୋଉ ନବୀନ ପଟ୍ଟନାୟକ ଓହ୍ଲେଇବେ ବୋଲି କହୁଛନ୍ତି, ବର୍ତ୍ତମାନ ନବୀନ ପଟ୍ଟନାୟକ ନିଜେ ଯିବେ, ତାହେଲେ କିଛି ପ୍ରଭାବ ପଡିବ ନାହିଁ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ନବୀନ ପଟ୍ଟନାୟକ ଗଲେ ବି କିଛି ପ୍ରଭାବ ପଡିବ ନାହିଁ ଭାବୁଛି।
କିନ୍ତୁ ଜଣା ଯାଉଛି ଇଏ ଦୁହିଁଙ୍କର କଳିରେ ତୃତୀୟ ଲୋକ ଲାଭ ହବ। ଇଏ ଘାସିରାମ ମାଝୀ କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି, କାରଣ ଗତ ଇଲେକ୍ସନରେ ଘାସିରାମ ମାଝୀ ଦ୍ୱିତୀୟ ପୋଜିସନ ପାଇଥିଲେ, 50,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ।
ମେ ବି ହେଇପାରେ, କାହିଁ ଯେହେତୁ ବର୍ତ୍ତମାନ ବିଜେଡି କଣ୍ଟେଷ୍ଟ କରିବା ପାଇଁ ଚାହୁଁଛି ଆଉ ବିଜେପି ଗଭର୍ଣ୍ଣମେଣ୍ଟରେ ଅଛି ସେ ଷ୍ଟେଟ ଆଣ୍ଡ ସେଣ୍ଟରରେ, ତେଣୁକରି ଦି ଜଣ ଯାକ ଗଣ୍ଡଗୋଳ, ତୃତୀୟ ଲାଭ ହେଇଯିବ। କଂଗ୍ରେସ ବି ଜିତି ହେଇପାରେ ବା ଅଲଗା ପାର୍ଟି ଜିତେଇ ପାରନ୍ତି, ଅସମ୍ଭବ କିଛି ନାହିଁ।
କାରଣ ସିଏ ଜଣେ ଆଦିବାସୀ ନେତା, ତେଣୁ ନିଶ୍ଚିତ ଭାବରେ ତାଙ୍କ ଉପରେ କିଛି ପଲା ଭାରି ଅଛି କି?
ନିହାତି ଭାବରେ, ଯେହେତୁ ଆଦିବାସୀ ନେତା, ପଲା ନିହାତି ଭାବରେ ଭାରି ରହିବ ଏବଂ ଏଠୁ କିଛି ମନା ନାହିଁ।
ଏ ଆପଣ ଭାବୁଛନ୍ତି କେବଳ ସରକାରୀ କଳ ଅପବ୍ୟୟ କରାହଉଛି ବୋଲି?
ମୁଁ କହୁନି ସରକାର କଳର ଅପବ୍ୟବହାର କରାହଉଛି ବୋଲି ମୁଁ କହୁନି, କରାହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ଯଦି ପ୍ରକୃତରେ କରାହେଇଥିବ, ତାହେଲେ ଏବେ ବି କରାହେଇଯିବ, ବିଜେପି ଜିତିଯିବ, ଅସୁବିଧା କଣ ଅଛି?
ତାହେଲେ ବିଜେଡି ଆପଣ ଯୋଉ ବର୍ତ୍ତମାନ ସ୍ନେହାଙ୍ଗିନୀ ଛୁରିଆକୁ ନେଇକି ପ୍ରାର୍ଥୀ କଲେ, ତାହେଲେ ଆପଣ ଭାବୁଛନ୍ତି ଏତେ ଲୋକ, ଏତେ ପ୍ରକାର ବିଜେଡି ଉପରେ ରହିଛି, ତା ବିଜେପି ବି ବହୁତ ଲୋକ। ମୁଁ ଇଏ ଦୁଇ ଜଣଙ୍କ ଭିତରେ ଘାସିରାମ ମାଝୀ ଯୋଉ ଦ୍ୱିତୀୟ ଥର, ଯୋଉ ଦ୍ୱିତୀୟ ଗତ ବର୍ଷରେ ଦ୍ୱିତୀୟ ପୋଜିସନ ପାଇଥିଲେ, ଘାସିରାମ ମାଝୀ ପାଇଯାଇ ପାରନ୍ତି ବୋଲି ଆଶା କରାଯାଉଛି କି ନା ବିଜେପି ଯେହେତୁ ରାଜନୈତିକ ଦଳ ବର୍ତ୍ତମାନ ରହିଛି, ବର୍ତ୍ତମାନ ସେଠି ଯିଏ ଜିତିବ କାହାର ଲାଭ ହବନି, କାରଣ ସରକାର ଯିଏ ଜିତିଲେ ନୂତନ ସରକାର ତ କେହି କରିପାରିବେ ନାହିଁ। ସରକାରର ଲୋକଙ୍କୁ ସରକାର କାମ କରିବା ଦରକାର ପଡୁଛି ବର୍ତ୍ତମାନ।
ଏଇ ଯୋଉ ସବଜେକ୍ଟ ଆପଣ କହିଲେ ଯେ ସେଠି ଯିଏ ବି ଜିତିଲେ କାହାର ଲାଭ ହବ ନାହିଁ, କେବଳ ବିଜେପି ଜିତିଲେ ହିଁ ଲାଭ ହବ। କାରଣ ଯେହେତୁ ଷ୍ଟେଟରେ ବିଜେପି ଅଛି, ସେଣ୍ଟରରେ ବିଜେପି ଅଛି, କିଛି ଲୋକ ଯୋଉମାନେ ଲିଟରେଟ ଲୋକ ଜାଣିବେ ଯେ କାହିଁକି ଆମେ ଆକୁ ଜିତେଇବା, ତାକୁ ଜିତେଇବା, ବରଂ ବିଜେପି ତ ପୁରା ଆସିଛି, ଆମର ନୂଆପଡା ବି ଥରେ ବିଜେପି ଆସୁ, କିଛି ପରିବର୍ତ୍ତନ ହଉ। ସବୁଆଡେ ପରିବର୍ତ୍ତନ ହେଲା, ନୂଆପଡା ବି ପରିବର୍ତ୍ତନ ହଉ। ତେଣୁକରି ସେମାନେ ବି ଚେଷ୍ଟା କରିବେ ପରିବର୍ତ୍ତନ କରିବା ପାଇଁ।
ତାହେଲେ ନବୀନ ପଟ୍ଟନାୟକ ଯିବାର କିଛି ନିରର୍ଥକ ହବ ବୋଲି ଭାବୁଛନ୍ତି?
ନା, ନିରର୍ଥକ ଭାବୁନି। ନିହାତି ଭାବରେ ଯେହେତୁ ସେ 25 ବର୍ଷ ଶାସନ କରିଛନ୍ତି ଓଡିଶାକୁ, ତାଙ୍କର କିଛି ୱେଟେଜ ଅଛି, ହୁଏତ ପରିବର୍ତ୍ତନ ବି ହେଇପାରେ, କିଛି କହି ହଉନି। ଯୋଉଟାକି ମୁଁ କହିଲି 99% ଆଉ 1%, ଯଦି 99% ବିଜେପି ଜିତିବାର ଚାନ୍ସେସ୍, 1% ଅଛି ବିଜେଡି ଜିତିବ। ଯେମିତି ଆ ପୂର୍ବରୁ ଗୋଟେ ମୁଁ ବାଇଟ୍ ଦେଇଥିଲି, ଯେମିତି ଧରି ନିଅନ୍ତୁ ବର୍ତ୍ତମାନ ଏ ମହାଭାରତ ଖେଳ ଚାଲିଛି ଏବେ, ଆମର ବିଜେପି ବାଲା ହେଲେ କୌରବ ବଂଶ ଆଉ ଆମର ଯୁଧିଷ୍ଠିର ହେଲେ ନବୀନ ପଟ୍ଟନାୟକ। ବର୍ତ୍ତମାନ ଯେହେତୁ ଯୁଧିଷ୍ଠିର ଯାଇଛନ୍ତି ନୂଆପଡାକୁ, ହୁଏତ ଯଦି ଭଗବାନ ଚାହିଁବେ ଜିତି ଯାଇପାରନ୍ତି। କିନ୍ତୁ ମହାଭାରତରେ ହେଇଥିଲା ପଞ୍ଚୁପାଣ୍ଡବ ଜିତିଥିଲେ ଆଉ କୌରବ ବଂଶ ହାରିଥିଲେ। ବର୍ତ୍ତମାନ ଏଠି କଣ ହବ? କୌରବ ବଂଶ ଜିତିଯିବେ ଆଉ ପଞ୍ଚୁପାଣ୍ଡବ ହାରି ଯାଇପାରନ୍ତି। ପଞ୍ଚୁପାଣ୍ଡବ ହେଲେ ବିଜେପି, ବିଜେଡି ଆଉ କୌରବ ବଂଶ ହେଲେ ବିଜେପି।
ଶୁଣ, ଯିଏ ଶାସନ କରିବ ବର୍ତ୍ତମାନ ମୋହନ ସରକାର, ମୋହନ ମୋହନ ସମସ୍ତଙ୍କ ହୃଦୟରେ ମୋହନ ବର୍ତ୍ତମାନ।
ମୋହନ ସରକାର, ଜଣେ ମୁଖ୍ୟମନ୍ତ୍ରୀ ଓଡିଶାର, ଯେକୌଣସି ଲୋକ ମୁଖ୍ୟମନ୍ତ୍ରୀ ଓଡିଶାର ହେବେ, ତାଙ୍କ ପାଟିରେ ନିହାତି ଭାବରେ ତାଙ୍କ ନାଁ ରହିବ। ଆଜି ମୋହନ ହଉ, ଆଜି ଯେକୌଣସି ଲୋକ, ନବୀନ ଥାଆନ୍ତୁ, ଯିଏ ବି ଆମର ଯିଏ ମୁଖ୍ୟମନ୍ତ୍ରୀ ହବ, ନିହାତି ଭାବେ ଆମେ ତାଙ୍କ ନାଁଟା ଆମ ପାଟିରେ ନିହାତି ରହିବ। ଏଇଟା କିଛି ନୂଆ କଥା ନୁହଁ।
କିନ୍ତୁ ନବୀନ ପଟ୍ଟନାୟକ ବର୍ତ୍ତମାନ ଭାବୁଛନ୍ତି ଯେ ସମସ୍ତ ହୃଦୟରେ ଅଛନ୍ତି ବୋଲି।
ନବୀନ ପଟ୍ଟନାୟକ ଏବେ ବି ଅଛନ୍ତି, ପୁରା ମଲା ପର୍ଯ୍ୟନ୍ତ ସେ ଅମର ରହିବେ, ମାନେ ମରି ତ ନାହାନ୍ତି, ମାନେ ସବୁବେଳେ ସମସ୍ତ ପାଟିରେ ରହିବେ। ସେ ଯେତିକି ଓଡିଶାକୁ କାମ କରିକି ଦେଇ ଦେଇଛନ୍ତି, ଯୋଉଟା ତାଙ୍କୁ ଭୁଲି ପାରିବେ ନାହିଁ।
କି ଏହା ଭିତରେ ଘାସିରାମ ମାଝୀ ପାଇଯିବାର ସମ୍ଭାବନା?
ବି ଅସମ୍ଭବ କିଛି ନାହିଁ। ଯେହେତୁ ଦ୍ୱିତୀୟ ଯଦି ବିଜେଡି ଆଉ ବିଜେପି ଭିତରେ ଗଣ୍ଡଗୋଳ ହବ, ତୃତୀୟ ଲାଭ ପାଇଯାଇପାରେ, ଅସମ୍ଭବ କିଛି ନାହିଁ।
ଦେଖିବା ବର୍ତ୍ତମାନ 10 ତାରିଖ ଭୋଟ ପରେ 14 ତାରିଖରେ ଭୋଟ ଗଣତି, ନୂଆପଡ଼ାରେ କିଏ ପିନ୍ଧିବ ମୁକୁଟ, କିଏ ହେବ ସେଠାର ଜନପ୍ରତିନିଧି। ରହୁଛି, ନମସ୍କାର।